ବକେୟା 72 ଲକ୍ଷ ଦାବିରେ ସୁଏଜ୍ କମ୍ପାନୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ କଣ୍ଟ୍ରାକ୍ଟର। ସୂଚନା ଅନୁଯାୟୀ, ପାରାଦୀପ ବନ୍ଦର ମଧ୍ୟରେ କାର୍ଯ୍ୟ କରୁଥିବା Suez ସିପ୍ ଆଣ୍ଡ ଲଜିଷ୍ଟିକ୍ ପ୍ରାଇଭେଟ ଲିମିଟେଡ୍ରେ କାର୍ଯ୍ୟ କରୁଥିବା ବିଜୟଚନ୍ଦ୍ରପୁର ଅଞ୍ଚଳର ଅନିଲ କୁମାର ନାୟକ ଜଣେ ଠିକାଦାର ଭାବେ କାର୍ଯ୍ୟ କରୁଥିଲେ। କମ୍ପାନୀର ପାରାଦୀପ ବନ୍ଦର ମଧ୍ୟରେ ଥିବା ଜାହାଜ ଲୋଡିଂ ଅନଲୋଡିଂ କାର୍ଯ୍ୟରେ ସରଞ୍ଜାମ ସହିତ ଶ୍ରମିକମାନଙ୍କୁ ନିୟୋଜିତ କରିଥିଲେ। ତେବେ 2 ବର୍ଷର କାର୍ଯ୍ୟ ନିମିତ୍ତ ପାଉଣା 72 ଲକ୍ଷ ଟଙ୍କା ବାକି ରହିଥିବା ବେଳେ ଏକ ବର୍ଷ ହେବ କାର୍ଯ୍ୟ ବନ୍ଦ ରହିବା ସତ୍ତ୍ୱେ ବକେୟା ଅର୍ଥ ନ ମିଳିବାରୁ କମ୍ପାନୀ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ବାରମ୍ବାର ଅଫିସକୁ ଦୌଡ଼ି ନିରାଶ ହେବା ପରେ ମାର୍କେଟରୁ ଆଣିଥିବା ସରଞ୍ଜାମ ବକେୟା ଥିବା ବେପାରୀମାନଙ୍କୁ ଜୁଲମ ଏବଂ ଶ୍ରମିକମାନଙ୍କ ପାଉଣା ଦେବାକୁ ଉଧାରରେ ଆଣିଥିବା ସାହୁକାରଙ୍କ ଜୁଲମରେ ଅତିଷ୍ଠ ହୋଇ ପାରାଦୀପ ଟ୍ରେଡ୍ ସେଣ୍ଟରରେ ଥିବା ସୁଏଜ୍ କାର୍ଯ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେବା ସହିତ ଯେ ପର୍ଯ୍ୟନ୍ତ ବକେୟା ଅର୍ଥ ନ ମିଳିଛି ସେ ପର୍ଯ୍ୟନ୍ତ ଧାରଣାରେ ବସିବା ସହିତ ଯଦି କମ୍ପାନୀ ତରଫରୁ ନିରାଶ ହୁଏ, ତେବେ ଛାତ ଉପରୁ ଡେଇଁ ଆତ୍ମହତ୍ୟା କରିବି ବୋଲି କହିଛନ୍ତି ଅନିଲ କୁମାର ନାୟକ।
ମୁଁ ଶ୍ରୀ ଅନିଲ କୁମାର ନାୟକ, ପାରାଦୀପ ବିଜୟଚନ୍ଦ୍ରପୁର ବାସିନ୍ଦା। ମୁଁ ସିଏ ସିପିଂ ଆଣ୍ଡ ଲଜିଷ୍ଟିକ୍ର ସ୍ଥାୟୀ ଭେଣ୍ଡର ଜଣେ। ମୁଁ 2017, 18, 19ରେ ଷ୍ଟିଲ୍ କାମରେ LSD କାମ କରୁଥିଲି। ତ ତା'ର ପଇସା, ବକେୟା ପଇସା ମୋର ପାଖାପାଖି 72 ଲକ୍ଷ ଏପର୍ଯ୍ୟନ୍ତ 2021 ସରିବାକୁ ବସିଲାଣି, ମିଳୁନାହିଁ। ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି କର୍ତ୍ତୃପକ୍ଷ। ଫିଜିକାଲି ଯେତେବେଳେ ବି ଭେଟ ହେଉଛନ୍ତି, ଗୋଟେ ଡେଟ୍ ଦେଇ ଦେଉଛନ୍ତି, ତାପରେ ଆଉ ସେ ଡେଟ୍ ଫେଲ୍। ଏଥିରେ ହାରାସ ହେଇକି ଲାଷ୍ଟକୁ ମୁଁ ଆଉ କିଛି ଉପାୟ ନ ପାଇ, କାରଣ ମୋର ଯେଉଁ party payment, labour payment, staff payment, ମୋ ନିଜର ବି ଖର୍ଚ୍ଚ, ଏସବୁ ମୁଁ ଆଉ ଭରଣ ପୋଷଣ କରି ନପାରି ବାଧ୍ୟ ହେଇକିରି କମ୍ପାନୀ ପ୍ରେମିସେସ୍ରେ ଧାରଣାରେ ବସିଲି। ଯେ ପର୍ଯ୍ୟନ୍ତ ଆଜ୍ଞା ମୋର ପ୍ରାପ୍ୟ ମୋତେ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଏଇଠି ଧାରଣାରେ ବସି ରହିବି। ଏପର୍ଯ୍ୟନ୍ତ ଆସିନାହାନ୍ତି, ହୁଏତ ଏବେ ଆସିଯାଇପାରନ୍ତି। ଉପାୟ କିଛି ନାହିଁ ଆଜ୍ଞା, ଏଇ କମ୍ପାନୀ ଦୁଆର ମୁହଁରୁ ସୁସାଇଡ଼୍ କରିବି, ଏଇ ଝରକା ପଟେ ଡେଇଁବି, ପଦାକୁ ମରିବି, ଆଉ କ'ଣ। କାରଣ ବଜାରକୁ ଗଲେ ମୋର ବାକିଆ ଯେତିକି, ମୁଁ ଯେଉଁଠୁ ମାଲ ମେଟେରିଆଲ୍ ଆଣିଛି, ସେମାନେ ପଇସା ମାଗୁଛନ୍ତି। ଷ୍ଟାଫ୍ ବି ଦରମା ପତ୍ର ନେଇନାହାନ୍ତି। ଯେଉଁ ଲେବର ବି କାମ କରିଥିଲେ, ତାଙ୍କୁ ଯେଉଁଠୁ ଋଣ କରିଛି, ସୁଧକୁ ଆଣିକିନି ତାଙ୍କୁ ପେମେଣ୍ଟ କରିଛି, ସିଏ ସୁଧ ବାଲାଙ୍କୁ ପୁଣି ତାଙ୍କୁ ବି ପେମେଣ୍ଟ ଦେବାକୁ ପଡ଼ିବ। ତ କମ୍ପାନୀ ଯଦି ପେମେଣ୍ଟ ନ ଦେବ, ମୁଁ ଏସବୁ ଜିନିଷ କରିବି କେମିତି? କେଉଁଠୁ ଆଣିବି, କେଉଁଠୁ କରିବି କ'ଣ? ମୁଁ ଏଠି ସୁଇସାଇଡ଼୍ କରିବି ଆଜ୍ଞା।
ପାରାଦୀପରୁ ସୈୟଦ ଅଫଜଲ ଅଲିଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।